ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ,
କେଉଁ ଅଣୁଜୀବ ଯୋଗୁଁ ମ୍ୟାଲେରିଆ ହୋଇଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଅଣୁଜୀବ ଯୋଗୁଁ ମ୍ୟାଲେରିଆ ହୋଇଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଏଣ୍ଟାମିବା। ଏଣ୍ଟାମିବା ଯୋଗୁଁ ମ୍ୟାଲେରିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଏସିଡ୍ ଥାଏ? ଆଉ ଥରେ ପ୍ରଶ୍ନ, ଲେମ୍ବୁରେ କେଉଁ ଏସିଡ୍ ଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସାଇଟ୍ରିକ୍ ଏସିଡ୍। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ଦୀର୍ଘତମ ହାଡ଼ କିଏ? ଆଉ ଥରେ ପ୍ରଶ୍ନ, ମଣିଷ ଶରୀରର ଦୀର୍ଘତମ ହାଡ଼ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଫିମର ବା ଜଙ୍ଘ ହାଡ଼। ମଣିଷ ଶରୀରର ଦୀର୍ଘତମ ହାଡ଼ ଜଙ୍ଘ ହାଡ଼। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁଠି ପିତ୍ତରସ ତିଆରି ହୁଏ? ଆଉ ଥରେ ପ୍ରଶ୍ନ, ଶରୀରର କେଉଁଠି ପିତ୍ତରସ ତିଆରି ହୁଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଯକୃତ। ଶରୀରର ଯକୃତରେ ପିତ୍ତରସ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଆଉ ଥରେ ପ୍ରଶ୍ନ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଭିଟାମିନ୍ କେ। ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପାଟିରୁ କି ପ୍ରକାର ପାଚକ ରସ ବାହାରେ? ଆଉ ଥରେ ପ୍ରଶ୍ନ, ମଣିଷ ପାଟିରୁ କି ପ୍ରକାର ପାଚକ ରସ ବାହାରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଟାଇଲିନ୍। ମଣିଷ ପାଟିରୁ ଟାଇଲିନ୍ ପାଚକ ରସ ବାହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଆଉ ଥରେ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କ୍ୟୁଲେକସ୍ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ପରବର୍ତ୍ତୀ ପ୍ରଶ୍ନ, ମହମ ଗଛ କେଉଁ ଦେଶରେ ଦେଖାଯାଏ? ଆଉ ଥରେ ପ୍ରଶ୍ନ, ମହମ ଗଛ କେଉଁ ଦେଶରେ ଦେଖାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଚୀନ ଦେଶ। ମହମ ଗଛ ଚୀନ ଦେଶରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲହୁଣୀ ଗଛ କେଉଁଠି ଦେଖାଯାଏ? ଆଉ ଥରେ ପ୍ରଶ୍ନ, ଲହୁଣୀ ଗଛ କେଉଁଠି ଦେଖାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ଲହୁଣୀ ଗଛ ଦକ୍ଷିଣ ଆଫ୍ରିକାରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ,
କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ?
ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ।
ଉତ୍ତର ହେଉଛି ସଲଫର। ସଲଫର।